ହରିଓମ, ଶୁଭ ସକାଳ ପିଲାମାନେ। ମୁଁ ସୁଶ୍ରୀ ସଙ୍ଗୀତା ପାଣି ତୁମକୁ ମୋର ଆସ ପଢ଼ିବା ସାହିତ୍ୟ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ କରୁଛି। ପିଲାମାନେ, ତୁମମାନଙ୍କୁ ଯଦି ମୋର ଏଇ ସାହିତ୍ୟ ଚ୍ୟାନେଲଟିକୁ ଭଲ ଲାଗୁଥିବ, ତାହେଲେ ତୁମେମାନେ ଏହାକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନେବ, ଯାହାଦ୍ୱାରା କି ତୁମେ ପରୀକ୍ଷାରେ ଭଲ ମାର୍କ ରଖିକିରି ସଫଳତା ଲାଭ କରିପାରିବ। ପିଲାମାନେ, ମୁଁ ତୁମମାନଙ୍କୁ କହି ରଖିଛି, ମୁଁ ତୁମମାନଙ୍କର ଓଡ଼ିଆ ସାହିତ୍ୟରେ ଥିବା ସମସ୍ତ ବିଷୟବସ୍ତୁ ଗୁଡ଼ିକ ସହିତ ବ୍ୟାକରଣରେ ଥିବା ପାଠ ଗୁଡ଼ିକ ମଧ୍ୟ ବୁଝାଇ ରଖିବି। ତେଣୁକରି ପିଲାମାନେ, ଆଜି ମଧ୍ୟ ସେହିଭଳି ଭାବରେ ଆମେ ସାହିତ୍ଯସାଧକ ମନୋଜ ଦାସଙ୍କର ଏକ ଗଳ୍ପକୁ ଆଲୋଚନା କରିବା। ଗଳ୍ପଟିର ନାଁ ହେଉଛି ପିଲାମାନେ କୃପାଣ। ଏବଂ ପିଲାମାନେ, ଏହା ହେଉଛି ଗୋଟିଏ କୋମଳ ଶିଶୁର ମାନସିକତାକୁ ନେଇକରି ଗଳ୍ପଟି ପର୍ଯ୍ୟବେସିତ ହୋଇଛି। ଏବଂ ଗୋଟିଏ ଯେଉଁ ଭୟର ବାତାବରଣ ବା ଗୋଟିଏ ଯେଉଁ ଭୟଙ୍କର ଦୃଶ୍ୟ ଗୋଟିଏ କୋମଳ ଶିଶୁର ହୃଦୟରେ ଯେ କେତେ ଯେ ଆଲୋଡ଼ନ ସୃଷ୍ଟି କରିଥାଏ, ଏବଂ ସେ ଗୋଟିଏ ଛୋଟ ପିଲା ଗୋଟିଏ ଭୟଙ୍କର ଦୃଶ୍ୟ ଦେଖିଲେ ସେ କେତେ ଯେ ବିବ୍ରତ ହୋଇଥାଏ, ତାର ମନ ଯେ କେତେ ବିବ୍ରତ ହୋଇଥାଏ, ତାହା ଏଠାରେ ଆଲୋଚନା କରାଯାଇଛି। ତାହାକୁ ଆମେ ପଢ଼ିବା। ଏବଂ ଗୋଟିଏ ପରିଚିତ ବ୍ୟକ୍ତି ଯେତେବେଳେ ଗୋଟିଏ ଭୟଙ୍କର ଦୃଶ୍ୟରେ ଉପନୀତ ହୁଏ, ସିଏ କେମିତି ସେଇ ଗୋଟିଏ ପିଲା ପାଖରେ ଅପରିଚିତ ପାଲଟି ଯାଇଛି, ତାହା ଆମେ ଏଇ ବିଷୟବସ୍ତୁ ଠାରୁ ପିଲାମାନେ ବୁଝିବା। ତେବେ ଚାଲ ପିଲାମାନେ, ବର୍ତ୍ତମାନ ଆମେ ପଢ଼ିବା ତୁମମାନଙ୍କର କୃପାଣ ବିଷୟଟି।
ପିଲାମାନେ, ପ୍ରଥମେ ମୁଁ ତୁମମାନଙ୍କୁ ଗାଳ୍ପିକଙ୍କର ପରିଚୟଟି କହି ରଖୁଛି। ପିଲାମାନେ, କୃପାଣ ଗଳ୍ପର ଗାଳ୍ପିକ ହେଉଛନ୍ତି ଆମର ମନୋଜ ଦାସ। ଫକୀରମୋହନଙ୍କ ପରମ୍ପରାର ସେ ଥିଲେ ଜଣେ ଉପଯୁକ୍ତ ଦାୟାଦ, ଆଧୁନିକ ସାହିତ୍ୟର କର୍ଣ୍ଣଧାର ଏବଂ ସାହିତ୍ଯସାଧକ ମନୋଜ ଦାସ ହେଉଛନ୍ତି ଜଣେ ଉଚ୍ଚକୋଟୀର ସାହିତ୍ୟିକ, ଲେଖକ, ଗାଳ୍ପିକ। ଏହିଭଳି ଅନେକ ସାହିତ୍ୟ କୃତି ସିଏ ଓଡ଼ିଆ ସାହିତ୍ୟକୁ ଭେଟି ଦେଇଛନ୍ତି। ଏବଂ ପିଲାମାନେ, ତାଙ୍କର ଜନ୍ମ 1934 ମସିହାରେ ଏବଂ ମୃତ୍ୟୁ ପିଲାମାନେ ହୋଇଥିଲା 2021 ଏପ୍ରିଲ 7 ତାରିଖରେ। ସେ ପିଲାମାନେ ଅନେକ ପୁରସ୍କାର ପାଇଥିଲେ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ପଦ୍ମ ବିଭୂଷଣ, ପଦ୍ମଭୂଷଣ ଏବଂ ଅନେକ ଶାରଳା ପୁରସ୍କାର, ଏଭଳି ଅନେକ ପୁରସ୍କାର ସେ ତାଙ୍କର ସାହିତ୍ୟ ପାଇଁ, ତାଙ୍କର ଲେଖା ପାଇଁ ସିଏ ପାଇଛନ୍ତି। ଓଡ଼ିଆ ଭାଷାର ଜଣେ ସୁଦକ୍ଷ ଓ ସୁପ୍ରତିଷ୍ଠିତ କଥାକାର ଭାବରେ ମଧ୍ୟ ମନୋଜ ଦାସଙ୍କର ଅନେକ ଖ୍ୟାତି ରହିଛି। ସେ ହେଉଛନ୍ତି ଅଦ୍ୱିତୀୟ ଗାଳ୍ପିକ। ସେ ଉଭୟ ଇଂରାଜୀ ଓ ଓଡ଼ିଆ ଭାଷାରେ ଗଳ୍ପ ଉପାଖ୍ୟାନ ରଚନା କରି ଆନ୍ତର୍ଜାତିକ ସ୍ତରରେ ପ୍ରତିଷ୍ଠା ଅର୍ଜନ କରିପାରିଥାନ୍ତି। ତାଙ୍କର ଲେଖାଗୁଡ଼ିକ ଖୁବ୍ ସମାଜ ଉପଯୋଗୀ, ସାମାଜିକ, ରାଜନୈତିକ, ସାଂସ୍କୃତିକ ଏବଂ ପରମ୍ପରାକୁ ନେଇ ସେ ନିଜସ୍ୱ ମୌଳିକତାରେ ପୂର୍ଣ୍ଣ କରି ତାଙ୍କ ଲେଖାଗୁଡ଼ିକୁ ଲେଖିବା ତାଙ୍କର ଅନ୍ୟ ଏକ ବିଶେଷତ୍ୱ ଥିଲା। ସରଳ ଭାଷା, ଦେଶୀୟ ଭାଷା ସହ ହାସ୍ୟରସ ଓ ମାଧୁର୍ଯ୍ୟପୂର୍ଣ୍ଣ ଲେଖା ତାଙ୍କ ଗଳ୍ପଗୁଡ଼ିକୁ ଆହୁରି ସଫଳ କରିପାରିଥିଲା। ସେ ଏବେ ନିକଟରେ ଆମମାନଙ୍କ ନିକଟରୁ ବିଦାୟ ନେଇଛନ୍ତି, କିନ୍ତୁ ତାଙ୍କ ଲେଖା ପାଇଁ, ତାଙ୍କ ସୁବଳିଷ୍ଠ ଲେଖା ପାଇଁ ସିଏ ଆମମାନଙ୍କ ନିକଟରେ ଚିର ଅମର ହୋଇକିରି ରହିବେ। ପିଲାମାନେ, ତାଙ୍କର ଅନେକ ଗୁଡ଼ିଏ ସାହିତ୍ୟ କୃତି ମଧ୍ୟରୁ ମୁଁ ତୁମକୁ କେତୋଟି କହି ରଖୁଛି। ସେ ପିଲାମାନେ ଅନ୍ତରଙ୍ଗ ଭାରତ, ଅରଣ୍ୟ ଉଲ୍ଲାସ, ଦୂର ଦୂରାନ୍ତର, ଅମୃତ ଫଳ, ସମୁଦ୍ରର କ୍ଷୁଧା, ଜୀବନର ସ୍ୱାଦ, ଶେଷ ବସସ୍ତି, ଲକ୍ଷ୍ମୀର ଅଭିସାର, ଗୋଧୂଳିର ବାଘ, ଆକାଶ ଇସାରା ଆଦି ଉପନ୍ୟାସ ତାଙ୍କର ପିଲାମାନେ ଅନ୍ୟତମ ସୃଷ୍ଟି। ତେଣୁ ତାଙ୍କୁ ଏକ ପ୍ରଣାମ ଜଣାଇକିରି ଆମେ ତାଙ୍କର ଏହି ଗଳ୍ପ କୃପାଣଟିକୁ ଆଲୋଚନା କରିବା। ପିଲାମାନେ, ପ୍ରଥମେ ମୁଁ ତୁମକୁ କହି ରଖୁଛି, ଗଳ୍ପ କୃପାଣର କୃପାଣ ଶବ୍ଦର ଅର୍ଥ ହେଉଛି ପିଲାମାନେ ଖଣ୍ଡା, ଛୁରୀ ବା ଧାରୁଆ କୌଣସି ଅସ୍ତ୍ର। ଏବଂ ଏହି ଯେଉଁ ଗଳ୍ପ ପିଲାମାନେ, କୃପାଣ ଗଳ୍ପ, ସେ କିଭଳି ଭାବରେ ସେଇ ଗଳ୍ପଟି ସେ ଏଭଳି ଭାବରେ ଉପସ୍ଥାପନା କରିଛନ୍ତି, ଗୋଟିଏ କୋମଳ ଶିଶୁ ସିଏ କିଭଳି ଭାବରେ ତାର ବିଭିନ୍ନ ପ୍ରକାର ଯେଉଁ ଭୟଙ୍କର ଦୃଶ୍ୟ ତା ମନରେ କିଭଳି ଭାବରେ ଭୀତି ସଞ୍ଚାର କରେ, ତାହା ସେ ଆଲୋଚନା କରିଛନ୍ତି। ଏବଂ ପିଲାମାନେ, ଗୋଟିଏ ପରିଚିତ କିଭଳି ଭାବରେ ଏଭଳି ଗୋଟିଏ ପରିଚିତ ଲୋକର ଭୟଙ୍କର ଅଭିନୟ ଗୋଟିଏ କୋମଳ ଶିଶୁ ପାଖରେ କିଭଳି ଭାବରେ ସେ ବ୍ୟକ୍ତିଟି ତାର ଅପରିଚିତ ପାଲଟିଯାଏ, ତାହା ପିଲାମାନେ ଏଠାରେ ବର୍ଣ୍ଣନା କରାଯାଇଛି। ଏବଂ ସେ ଯେଉଁ କୋମଳ ଶିଶୁ ତାର ମାନସିକତାରେ କିଭଳି ଭାବରେ ଏକ ଭୟର ଛାପ ପଡ଼େ ଏବଂ ସିଏ କିଭଳି ଭାବରେ ସେ ସେ ଯେଉଁ ଭୟର ଛାପ ସେ ଛାଡ଼ି ଦେଇଯାଏ, କିଭଳି ଭାବରେ ସେ ତାକୁ ବିବ୍ରତ କରିଥାଏ, ତାହା ଏଠାରେ ଆଲୋଚନା କରାଯାଇଛି। ଏବଂ ପିଲାମାନେ, ମୁଁ ତୁମମାନଙ୍କୁ ଗଳ୍ପଟିର ସାରାଂଶ କହି ରଖୁଛି, ଭଲ ଭାବରେ ବୁଝି ରଖ, ତାପରେ ଆମେ ଗଳ୍ପଟି ବୁଝିବା। ପିଲାମାନେ, ପଲ୍ଟୁ ହେଉଛି ପିଲାମାନେ ଗୋଟିଏ 4 ବର୍ଷର ପିଲା। ଗୋଟିଏ 4 ବର୍ଷର ଛୋଟ ପିଲା ହେଉଛି ପଲ୍ଟୁ। ତାର ସରଳ ତଥା ସୁଲଭ ଗୁଣ ତାର ଆପଣାର। ତା ବାପା ସୁକୁମାର ବାବୁ ସିଏ ମହାନଗରୀରେ ଚାକିରି କରନ୍ତି ଏବଂ କିଛି ସମୟ ସିଏ ତାଙ୍କ ଘରକୁ ଆସନ୍ତି। ପଲ୍ଟୁ ସହିତ ସିଏ ତାଙ୍କ ସ୍ତ୍ରୀ ମା, ପଲ୍ଟୁ ତା ମା ସହିତ ଘରେ ରହିଥାଏ ଏବଂ ସୁକୁମାର ବାବୁ କିଛି ଦିନ ଛୁଟି ନେଇକରି ପଲ୍ଟୁ ସହିତ ସମୟ ବିତାଇବା ପାଇଁ ବା ଘରକୁ ସିଏ ଆସନ୍ତି। ଏବଂ ସେଇ ସମୟରେ କ'ଣ ହେଇଛି ପିଲାମାନେ, ସୁକୁମାର ବାବୁ ମାସେ ଛୁଟି ନେଇକିରି ଆସିଛନ୍ତି ଘରକୁ। କିନ୍ତୁ ସେ ଯେହେତୁ ଜଣେ କଳାକାର, ସେଥିପାଇଁ ତାଙ୍କର ଗୋଟିଏ ଅଭିନୟ, ଗୋଟିଏ ଐତିହାସିକ ନାଟକ ମଞ୍ଚସ୍ଥ ହେଉଥିଲା ପ୍ରେକ୍ଷାଳୟରେ ଏବଂ ସିଏ ତାକୁ ଆସିଛନ୍ତି। ସିଏ ଯେହେତୁ ସେଥିରେ ବନବୀର ନାମକ ଗୋଟିଏ ଖଳନାୟକ ଚରିତ୍ରରେ ଅବତୀର୍ଣ୍ଣ ହୋଇଥିଲେ, ସିଏ ତାକୁ ଆସିଛନ୍ତି ଅଭ୍ୟାସ କରିବା ପାଇଁ ଏବଂ ତାଙ୍କର ମଞ୍ଚସ୍ଥ ନାଟକରେ ସିଏ ଅଭିନୟ କରିବେ, ସେଥିପାଇଁ ସେ ମାସେ ଛୁଟି ନେଇକିରି ଆସିଛନ୍ତି। ଅଭ୍ୟାସ ଜାରି ରଖିଛନ୍ତି ତାଙ୍କର ବାରମ୍ବାର ସବୁଦିନ ଯାଇକିରି ଏବଂ ସିଏ ଯେଉଁ ସମୟ ପଲ୍ଟୁକୁ ଦବା କଥା, ସିଏ ସେ ସମୟ ପଲ୍ଟୁକୁ ଦେଇପାରିନାହାନ୍ତି। ଯେଉଁ ସମୟରେ ପଲ୍ଟୁ ତା ବାପା ସହିତ ଖେଳିବା କଥା, ସେ ସେ ସମୟ ବାପାଙ୍କ ପାଖରେ ପାଇନି, କାହିଁକିନା ସୁକୁମାର ବାବୁ ଚାଲି ଯାଇଛନ୍ତି ସବୁବେଳେ ସବୁଦିନ ଏବଂ ପଲ୍ଟୁ ତା ବାପାଙ୍କର ସ୍ନେହଠାରୁ ବଞ୍ଚିତ ହୋଇଛି। କିନ୍ତୁ ଯେତେବେଳେ ପ୍ରେକ୍ଷାଳୟରେ ନାଟକ ମଞ୍ଚସ୍ଥ ହୋଇଛି, ସେତେବେଳେ ତା ମା ପଲ୍ଟୁ ଯାଇଛନ୍ତି ସେଠାକୁ ଦେଖିବା ପାଇଁ ଏବଂ ପଲ୍ଟୁ ତାର ବାପା କେତେବେଳେ ଆସିବେ ତାହା ସେ ତାର ମାକୁ ପଚାରିଛି। ଏବଂ ସେ ସମୟରେ କ'ଣ ହେଇଛି ନା, ଗୋଟିଏ ଐତିହାସିକ ଚରିତ୍ରର ଗୋଟିଏ ଐତିହାସିକ କାହାଣୀ ଉପରେ ପର୍ଯ୍ୟବେସିତ ଗୋଟିଏ ନାଟକରେ ସମସ୍ତ ଅଭିନୟ, ଗୋଟିଏ ନାଟକ ସେଠାରେ ମଞ୍ଚସ୍ଥ ହୋଇଛି ଏବଂ ସେଥିରେ ସୁକୁମାର ବାବୁ ଖଳନାୟକ ଭୂମିକାରେ ଆସିଛନ୍ତି। କିଣ୍ଡର ଗାର୍ଡେନ ସ୍କୁଲର ତାର ରେବା ଅପା, ସିଏ ମଧ୍ୟ ସେଠାରେ ଧାଇ ପାନ୍ନା ଭୂମିକାରେ ଆସିଛି। ଏଇସବୁ ଦେଖିକିରି ପଲ୍ଟୁ କାନ୍ଦିଛି ଏବଂ ପଲ୍ଟୁ ରେବା ଅପାର କାନ୍ଦ ଦେଖିକିରି ସିଏ ନିଜେ କାନ୍ଦି ପକେଇଛି ଏବଂ କାହିଁ କାନ୍ଦୁଛି ବୋଲି ରେବା ଅପା ତା ମାଆକୁ ପ୍ରଶ୍ନ କରିଛି। ସିଏ ଯେ ଅଭିନୟ ଏବଂ ସତ ତାଠାରୁ ସିଏ ବହୁତ ଦୂରରେ ପଲ୍ଟୁ, ଯେହେତୁ ସିଏ ଗୋଟିଏ 4 ବର୍ଷର ଛୋଟ ପିଲା। ଯେତେବେଳେ ବନବୀର ଚରିତ୍ରରେ ଅଭିନୟ କରୁଥିବା ତାର ପିତା ସୁକୁମାର ବାବୁ ଖଣ୍ଡା ଧରି ଆସିଛନ୍ତି ଗୋଟିଏ ଛୋଟ ପିଲାକୁ ବଧ କରିବା ପାଇଁ ଏବଂ ସେ ଯେଉଁ ଉଦୟ ସିଂ, ଯେଉଁ ଛୋଟ ପିଲାଟି, ତାକୁ ସେ ବଧ କରିବାକୁ ଆସିଛନ୍ତି ରାଜକୁମାର ଉଦୟ ସିଂଙ୍କୁ, ସେ ସମୟରେ କ'ଣ ହେଇଛି ନା, ପଲ୍ଟୁର କୋମଳ ମନ ସେ ଦୃଶ୍ୟକୁ ଦେଖି ଭୟଭୀତ ହୋଇଯାଇଛି। 4 ବର୍ଷର ଶିଶୁ ଅଭିନୟ କ'ଣ, ଐତିହାସିକ ଘଟଣା କ'ଣ ବୁଝିପାରି ନାହିଁ ଏବଂ ସେ କେବଳ ରୂପ, ବେଶଭୂଷା, ଭୟଙ୍କର ରୂପକୁ ସେ ତା ବାପାଙ୍କର ଦେଖିକିରି ସେ ଡରି ଯାଇଛି ଏବଂ ସେ କ'ଣ କରିଛି, କାନ୍ଦିଛି ଏବଂ କାନ୍ଦିକିରି ସେ ତା ମା ସହିତ ପ୍ରେକ୍ଷାଳୟରୁ ଘରକୁ ଚାଲି ଆସିଛି। ଏବଂ ଯେତେବେଳେ ସୁକୁମାର ବାବୁ ଭାବିଥିଲେ ଯେ ମୁଁ ବନବୀର ଚରିତ୍ରରେ ଏତେ ସୁନ୍ଦର ଅଭିନୟ କରି ମୋ ପୁଅ ପଲ୍ଟୁକୁ ମୁଁ ଖୁସି କରାଇବି, ତାର ଫଳ ଓଲଟା ହେଇଛି। ପଲ୍ଟୁ ଏତେ ଭୟ ପାଇଯାଇଛି ଯେ ସେ ସେ ଦୃଶ୍ୟକୁ କେବେ ହେଲେ ଭୁଲି ପାରିନାହିଁ ଏବଂ ସେଇ ଯେଉଁ ଦୃଶ୍ୟ ଭୟରେ ଏକ ଛାପ ତା କୋମଳ ମନ ଉପରେ ଛାଡ଼ି ଦେଇ ତାକୁ ବିବ୍ରତ କରିଦେଇଛି। ଏବଂ ସୁକୁମାର ବାବୁ ପଲ୍ଟୁ ସହ ଆଉ କଥା ହୋଇପାରି ନାହାନ୍ତି ଏବଂ ସକାଳର ଗାଡ଼ିରେ ସେ ପୁନର୍ବାର ମହାନଗରୀକୁ ତାଙ୍କର ଚାଲି ଯାଇଛନ୍ତି। ଏହା ହେଉଛି ପିଲାମାନେ ଏହାର ସାରାଂଶ। ବର୍ତ୍ତମାନ ଚାଲ ପିଲାମାନେ, ଆମେ କୃପାଣ ଗଳ୍ପଟି ଆଲୋଚନା କରିବା ଏବଂ ମୁଁ ଯେତେବେଳେ ତୁମମାନଙ୍କୁ କିଛି କଠିନ ଶବ୍ଦ କହି ରଖୁଥିବି ପିଲାମାନେ, ତୁମେମାନେ ତାହାକୁ ନିଜର ଖାତାରେ ଲେଖିପାର। ଦେଖ ପିଲାମାନେ, ମୁଁ ଏଠାରେ ପଢୁଛି କୃପାଣ ଗଳ୍ପ। 4 ବର୍ଷରୁ କମ୍ ହେଲେ ବି ପଲ୍ଟୁ ଅନେକ ଜଟିଳ କଥା ବୁଝିପାରୁଥିଲା ଏବଂ ସେଦିନ ସନ୍ଧ୍ୟାରେ ଯେ କିଛି ଗୋଟାଏ ବିଶେଷ ଧରଣର ବ୍ୟାପାର ଘଟିବାକୁ ଯାଉଛି ଏବଂ ସେ ବ୍ୟାପାର ପୁଲକପ୍ରଦ, ଏହା ସେ ନ ବୁଝିବାର କାରଣ ନଥିଲା। 4 ବର୍ଷ ବୟସର ପଲ୍ଟୁର ବୟସ 4 ବର୍ଷ ଥିଲା ଏବଂ ଅନେକ ଜଟିଳ କଥା ମାନେ କ'ଣ ପିଲାମାନେ ନା, ଅନେକ ଅଡ଼ୁଆ କଥା ସିଏ ମଧ୍ୟ ବୁଝିପାରୁଥିଲା। ସେଦିନ ସନ୍ଧ୍ୟାରେ, ଯେହେତୁ ସେଦିନ ସନ୍ଧ୍ୟାରେ ନାଟକ ମଞ୍ଚସ୍ଥ ହେବାର ଥିଲା, ସେଦିନ ସନ୍ଧ୍ୟାର କଥା ଏଠାରେ କୁହାଯାଇଛି। ସେଦିନ ସନ୍ଧ୍ୟାରେ ଗୋଟିଏ ବିଶେଷ ଧରଣର ବ୍ୟାପାର ଘଟିବାକୁ ଯାଉଛି, ତାହା ମଧ୍ୟ ସିଏ ଜାଣିଥିଲା। ସେ ବ୍ୟାପାର ଯେ ପୁଲକପ୍ରଦ, ପୁଲକପ୍ରଦ ମାନେ କ'ଣ ପିଲାମାନେ? ଆନନ୍ଦଦାୟକ। ଏହା ସେ ନ ବୁଝିବାର କାରଣ ନଥିଲା। ମାନେ ୟା ମାନେ କ'ଣ, ସେ ଏଇ ସବୁ ଜିନିଷ ସିଏ ବୁଝିପାରୁଥିଲା। ଅଧିକନ୍ତୁ ସେ ବୁଝୁଥିଲା ଯେ ସେ ବ୍ୟାପାର ସହିତ ତା ବାପା ସୁକୁମାର ବିଶେଷ ଭାବରେ ଜଡ଼ିତ। ମହାନଗରୀରୁ ମାସେ ହେଲା ଛୁଟିରେ ଆସି ରହିବା ଭିତରେ ପ୍ରତ୍ୟହ ସନ୍ଧ୍ୟାବେଳେ ଯେ ସୁକୁମାର ତା ସହ ଖେଳିବାର ମୂଲ୍ୟବାନ ସୁଯୋଗକୁ ବହୁଳାଂଶରେ ବର୍ଜନ କରି କୁଆଡ଼େ ଉଭାନ ହୋଇଯାଉଥିଲା, ସେଇଟା ମଧ୍ୟ ଆଗତ ପ୍ରାୟ ସନ୍ଧ୍ୟାର ଘଟଣା ସହିତ ସମ୍ପର୍କିତ ବୋଲି ତାର ଛାଇ ଛାଇକା ଧାରଣା ହୋଇଯାଇଥିଲା। ଯେହେତୁ ପିଲାମାନେ, ଆଗତ ପ୍ରାୟ ସନ୍ଧ୍ୟା ଏଠାରେ କାହିଁକି କୁହାଯାଇଛି ନା, ଯେହେତୁ ସେଇଦିନ ସନ୍ଧ୍ୟାରେ, ଯେଉଁଦିନର ଘଟଣା ଏଠାରେ କୁହାଯାଉଛି, ସେଇଦିନର ସନ୍ଧ୍ୟାରେ ନାଟକ ମଞ୍ଚସ୍ଥ ହେବ ଏବଂ ପଲଟୁ ତା ମା ସହିତ ଦେଖିବା ପାଇଁ ଯିବ। ତାର ବାପା ବନବୀର ଚରିତ୍ରରେ ଅଭିନୟ କରିବେ ଏବଂ ସେଇ ଯେଉଁ ଆଗତ ପ୍ରାୟ ସନ୍ଧ୍ୟାର ଘଟଣା ସହିତ ଛାଇ ଛାଇକା ମାନେ ପିଲାମାନେ କ'ଣ ନା ଅସ୍ପଷ୍ଟ ଆଲୋକ ଦେଖାଯିବା ବା ଅସ୍ପଷ୍ଟ ଭାବରେ ହେଲେ ମଧ୍ୟ ବୁଝିପାରୁଥିଲା ପଲଟୁ। ପଲଟୁ ବୁଝିପାରୁଥିଲା ଯେ ତା ବାପା ଯେଉଁ ମହାନଗରୀରୁ ମାସେ ହେଲାଣି ଛୁଟି ନେଇକିରି ଆସିକିରି ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ କେଉଁଆଡ଼େ ଚାଲି ଯାଉଛନ୍ତି ଏବଂ ସେଇ ଯେଉଁ ତା ସହିତ ଖେଳିବାର ଯେଉଁ ମୂଲ୍ୟବାନ ସମୟ, ପଲଟୁ ସହିତ ଯେଉଁ ସେ ଖେଳିଥାନ୍ତେ, ସେଇ ଯେଉଁ ଭଲ ସମୟକୁ, ବହୁମୂଲ୍ୟ ସମୟକୁ ସେ କ'ଣ କରିଛନ୍ତି ନା ବର୍ଜନ କରିକିରି, ବର୍ଜନ କରିବା ପିଲାମାନେ କ'ଣ ନା ତ୍ୟାଗ କରିକିରି, ସେ ତ୍ୟାଗ କରିକିରି କେଉଁଆଡ଼େ ଉଭାନ ହୋଇଯାଉଥିଲେ। ୟା ମାନେ କ'ଣ ନା ସୁକୁମାର ବାବୁ ଚାଲି ଯାଉଥିଲେ ମଞ୍ଚସ୍ଥ ହେବାକୁ ଥିବା ଯେଉଁ ଐତିହାସିକ କାହାଣୀ ଉପରେ ଆଧାରିତ ଯେଉଁ ନାଟକଟି ମଞ୍ଚସ୍ଥ ହେବ, ତାହାର ଚରିତ୍ରରେ ସେଥିରେ ଯେଉଁ ସେ ବନବୀର ଭୂମିକାରେ ଅଭିନୟ କରିଥିଲେ, ତାହା ସେ ଅଭ୍ୟାସ କରିବା ପାଇଁ ପ୍ରତିଦିନ ଚାଲି ଯାଉଥିଲେ ଏବଂ ପଲଟୁ ତା ବାପା ସହିତ ଖେଳି ପାରୁନଥିଲା। ଏବଂ ସେଇଦିନ ସିଏ ଯେଉଁ ପଲଟୁ ଜାଣିପାରୁଥିଲା ଯେ ସେଇ ଯେଉଁ ବାପା ଆସୁଛନ୍ତି, ଆସିଛନ୍ତି ମହାନଗରୀରୁ ଛୁଟି ନେଇକିରି ଏବଂ ପ୍ରତ୍ୟେକ ଦିନ କେଉଁଆଡ଼େ ଚାଲି ଯାଉଛନ୍ତି, ତାହା ମଧ୍ୟ ନିଶ୍ଚିତ ଭାବରେ ଆଜିର ଯେଉଁ ସନ୍ଧ୍ୟା ଆସୁଛି, ଆଜି ଯେଉଁ ଆମେ ସମସ୍ତେ ଖୁସି ଅଛୁ, ମା ଖୁସି ଅଛି, କିଛି ଗୋଟେ ଘଟିବ, ତାହା ମଧ୍ୟ ଆଗ ଏଇ ଘଟଣା ସହିତ ସମ୍ପର୍କିତ ଥିଲା। ଆଗତ ପ୍ରାୟ ମାନେ କ'ଣ ପିଲାମାନେ ନା ଆସି ପହଞ୍ଚିବା ହେଲା। ଆଗତ ପ୍ରାୟ ସନ୍ଧ୍ୟା ମାନେ ଆସି ଯେଉଁ ଆସିକିରି ପହଞ୍ଚୁଥିବା ସନ୍ଧ୍ୟାର ଘଟଣା କୁହାଯାଇଛି। ତା ବୋଉକୁ ଅନୁସରଣ କରି ସେ ବି ପୁଲକିତ ହେବାକୁ ଆରମ୍ଭ କରିଥିଲା। ଦିନ 4ଟା ବେଳେ ସପ୍ରତିଭ ହସ ଖେଳାଇ ସୁକୁମାର ବେଶୀ ଡେରି କଲେ ବାଲକୋନିରେ ତମ ଚଉକି ଆଉ କେହି ମାଡ଼ି ବସିବ ବୋଲି ସ୍ତ୍ରୀକୁ ଚେତାବନୀ ଦେଇ ବାହାରି ଗଲା ବେଳେ ପଲଟୁ ତା ସହ ଯିବାକୁ ଜିଗର କରନ୍ତେ ବାପା ବୋଉ ପରସ୍ପର ଅନାଇ ରହସ୍ୟ ସୂଚକ ମୃଦୁ ହସ ହସିଥିଲେ ଓ ବୋଉ କହିଲା, ଆରେ ବାପାକୁ ଭେଟିବୁ ରାତିରେ, ଚିହ୍ନିବୁ ତ? ବାପ କା ବେଟା ହୋଇଥିଲେ ଚିହ୍ନିବ। ସ୍ତ୍ରୀକୁ ସଲ୍ଲଜ ଅବସ୍ଥାରେ ଏବଂ ପଲଟୁକୁ ଟିକିଏ ଅସ୍ୱସ୍ତିକର ଉତ୍କଣ୍ଠା ଭିତରେ ଛାଡ଼ିଦେଇ ସୁକୁମାର ଚାଲି ଯାଇଥିଲେ। ଏହା ପିଲାମାନେ ଏକ କଥୋପକଥନ ସେମାନଙ୍କର, ତାହା ଉପରେ ଆଧାରିତ। ଏଠାରେ କ'ଣ କୁହାଯାଇଛି ନା ସୁକୁମାର ବାବୁ ତା ବୋଉକୁ ଅନୁସରଣ କରି ମାନେ କ'ଣ ନା ପଲଟୁ ତା ବୋଉକୁ ଅନୁସରଣ କରି ବା ତା ବୋଉ ପଛରେ, ତା ବୋଉଙ୍କ ସହିତ, ତା ବୋଉ ଯେଭଳି ଭାବରେ ପୁଲକିତ ହେଉଥିଲେ, ତା ବୋଉଙ୍କ ସହିତ ମଧ୍ୟ ସିଏ ମଧ୍ୟ ପୁଲକିତ ହେଉଥିଲା। ମାନେ କ'ଣ ନା ସିଏ ମଧ୍ୟ ଆନନ୍ଦିତ ହେଉଥିଲା। ଏବଂ ସୁକୁମାର ବାବୁ ସେଠାରେ ତାଙ୍କ ସ୍ତ୍ରୀଙ୍କି କହି ରଖିଥିଲେ କ'ଣ ନା ଆଜି 4ଟା ବେଳେ ତୁମେ ଜଲ୍ଦି ଚାଲିଯିବ ସନ୍ଧ୍ୟାରେ ଏବଂ ନଚେତ୍ ତୁମର ଚୌକି ଆଉ କିଏ ନେଇଯିବ। ଯେହେତୁ ନାଟକ ମଞ୍ଚସ୍ଥ ହେବାର ଥିଲା, ପ୍ରେକ୍ଷାଳୟକୁ ଜଲ୍ଦି ଚାଲିଯିବ ବୋଲି ସେ କହିଛନ୍ତି ଏବଂ ସ୍ତ୍ରୀକୁ ସିଏ ଚେତାବନୀ ଦେଇକିରି ଚାଲି ଯାଇଛନ୍ତି। ତାପରେ ପିଲାମାନେ, ଏବଂ ବାପା ସୁକୁମାରଙ୍କ ସହିତ ଯେତେବେଳେ ତାଙ୍କ ପୁଅ ଜିଦ୍ଦି କରିଛି ଯିବା ପାଇଁ, ଜିଗର କରିଛି ମାନେ ଏଠାରେ ପିଲାମାନେ ଜିଦ୍ଦି କରିଛି, ଏବଂ ବାପା ବୋଉ ପରସ୍ପର ଅନାଇ ରହସ୍ୟ ସୂଚକ ଭାବରେ ସେମାନେ ମୃଦୁ ହସ ହସିଥିଲେ। ବୋଉ କହିଲା, ଆରେ ବାପାକୁ ଭେଟିବୁ ରାତିରେ, ଚିହ୍ନିବୁ ତ? ଏକଥା କହିବାର ଅର୍ଥ କ'ଣ ପିଲାମାନେ ନା ଯେହେତୁ ସୁକୁମାର ବାବୁ ଅଭିନୟ କରିବେ ବନବୀର ଭୂମିକାରେ, ତାଙ୍କର ବେଶଭୂଷା ଅଲଗା ହୋଇଯିବ, ସେଠାରେ ସେ ପଲଟୁକୁ କହିଛନ୍ତି ଯେ ତୁ ବାପାକୁ ସେଇ ସମୟରେ ଚିହ୍ନି ପାରିବୁ ତ? ଏକ ସୁନ୍ଦର କଥା ସେ ସେଠାରେ କହିଛନ୍ତି ବା ଗୋଟେ ପ୍ରଶ୍ନ କରିଛନ୍ତି ପଲଟୁକୁ। ଏବଂ ବାପ କା ବେଟା ହୋଇଥିଲେ ଚିହ୍ନିବ, ଏକଥା ସୁକୁମାର ବାବୁ ତାଙ୍କ ସ୍ତ୍ରୀ କି କହିକିରି ସଲ୍ଲଜ ଅବସ୍ଥାରେ ଏକଥା ତାଙ୍କର ସ୍ତ୍ରୀ କି ସିଏ କହିକିରି ଚାଲି ଯାଇଛନ୍ତି ଏବଂ ପଲଟୁକୁ ଟିକେ ଅସ୍ୱସ୍ତିକର ଉତ୍କଣ୍ଠା ଭିତରେ ଛାଡ଼ିକିରି ସିଏ ଚାଲି ଯାଇଛନ୍ତି। ଉତ୍କଣ୍ଠା ମାନେ ପିଲାମାନେ କ'ଣ ନା ଆଗ୍ରହର ସହିତ ହେଲା, ପଲଟୁକୁ ଗୋଟିଏ ଆଗ୍ରହର ସହିତ, ଆଗ୍ରହ ଭିତରେ ସେ ଛାଡ଼ି ଦେଇକିରି ସୁକୁମାର ବାବୁ ଚାଲି ଯାଇଛନ୍ତି। ପଲଟୁ ତାପରେ ଅନେକ ଖେଳ ସରଞ୍ଜାମ ଯୋଗାଇ ଦିଆଯାଇଥିଲା ତଥା ଛବି ବହିଟିଏ ଚିରିବାର ସ୍ୱାଧୀନତା ଦିଆଯାଇଥିଲା, କିନ୍ତୁ ତା ମନ ଲାଗୁନଥିଲା। ସେତିକି ସମୟ ଦୁର୍ଲଭ ବାପାଟି ସହ ଖେଳିବାର କେତେ ମଜା ଥାଏ। ବାପା ଭଳି ଚମତ୍କାର ବନ୍ଧୁ ସେ ଜ୍ଞାନ ହେବା ଦିନଠୁ ପାଇନଥିଲା। ଖେଳିବା ସକାଶେ ପଲଟୁ ଉତ୍ସୁକ ଥିବା ସତ୍ତ୍ୱେ ତାକୁ ଖେଳ ସାଥୀ ରୂପେ ପାଇବା ପାଇଁ ସୁକୁମାର ଟପି ଉପଢୌକନ ଦିଏ। ପଲଟୁଠାରୁ ମାଡ଼ ଖାଇଲେ କୁମକୁମ, ପେଟୁ, ଜ୍ୟାକ୍ ଇତ୍ୟାଦି ପଡ଼ିଶା ଘରର ଅନ୍ୟାନ୍ୟ ସାଥୀଙ୍କ ଭଳି ସାଥୀଙ୍କ ଭଳି ବଦଳରେ ମାଡ଼ ବା ଆମ୍ପୁଡ଼ା କାମୁଡ଼ା ପରିବର୍ତ୍ତେ ବାପା ନିଜେ ଦୋଷ କଲା ଭଳି ହସିଥାଏ। ଏହା ପିଲାମାନେ କ'ଣ ନା, ପଲ୍ଟୁ ଯେହେତୁ ସୁକୁମାର ବାବୁଙ୍କର ଗୋଟିଏ ଅଲିଅଳ ଗୋଟିଏ ହିଁ ପୁଅ ଥିଲା, ତାହାକୁ ଅନେକ ଖେଳ ସରଞ୍ଜାମ, ମାନେ କ'ଣ ନା ତାକୁ ଅନେକ ଖେଳିବା ପାଇଁ ଅନେକ ଜିନିଷପତ୍ର ବା ଅନେକ ଖେଳନା ତାକୁ ଯୋଗାଇ ଦିଆଯାଏ। ଛବି ବହିଟିଏ ଚିରିବାର ସ୍ୱାଧୀନତା ଦିଆଯାଇଥିଲା। ଏହା ମାନେ କ'ଣ ନା, ଛବି ବହିଟିଏ ଯଦି ସେ ଚିରୁଥିଲା, ତାକୁ ମଧ୍ୟ କେହି କିଛି କହିନଥିଲେ, କାହିଁକିନା ସେ ଯେହେତୁ ଅତ୍ୟନ୍ତ ଗେଲବସର ବା ଅତ୍ୟନ୍ତ ତାଙ୍କର ଗୋଟିଏ ଗୋଟିଏ ବୋଲି ଅଲିଅଳ ପୁଅ ଥିଲା, ତେଣୁକରି ତାକୁ ମଧ୍ୟ ଏସବୁର ସ୍ୱାଧୀନତା ଦିଆଯାଇଥିଲା। ମାନେ ଚିରିଲେ ତାକୁ କେହି ମାଡ଼ ଗାଳି ଦେଉନଥିଲେ। କିନ୍ତୁ ତା ମନ ଲାଗୁନଥିଲା ଯେ ସେତିକି ସମୟ ଦୁର୍ଲଭ ବାପାଟି ସହ ଖେଳିବାର କେତେ ମଜା ଥାଏ। ଦୁର୍ଲଭ ମାନେ ପିଲାମାନେ କ'ଣ ନା ବହୁମୂଲ୍ୟ ବା ଯାହା ସହଜରେ ମିଳିବା କଷ୍ଟ ହୋଇଥାଏ। ଏଠାରେ ଦୁର୍ଲଭ ବାପାଟି କାହିଁକି କୁହାଯାଇଛି ନା, ସୁକୁମାର ବାବୁ ଯେହେତୁ ମହାନଗରୀରେ ରହୁଥିଲେ, ସେ ଖୁବ୍ କମ୍ ସମୟ ପଲ୍ଟୁକୁ ଦେଇପାରୁଥିଲେ, ବେଶୀ ସମୟ ସେ ଆସିପାରୁନଥିଲେ। ତେଣୁକରି ସେଇ ଯେଉଁ ଦୁର୍ଲଭ ବାପା, ପଲ୍ଟୁ ଭାବିଛି ତା ବାପା ହେଉଛନ୍ତି ତା ପାଇଁ ଦୁର୍ଲଭ ଏବଂ ସେ ବାପା ତାର ଯେତେବେଳେ ତା ପାଖରେ ତା ବାପା ରହିନାହାନ୍ତି ଏବଂ ପଲ୍ଟୁ ତା ବାପାଙ୍କୁ ପାଏ ନାହିଁ, ସେ ବାପାଙ୍କ ସହିତ ଖେଳିବା ପାଇଁ ଉତ୍ସୁକ। ମାନେ ପିଲାମାନେ କ'ଣ ନା ଆଶାୟୀ ବା ଇଚ୍ଛା, ବାପା ସହିତ ଖେଳିବା ପାଇଁ, ତା ବାପାକୁ ଖେଳ ସାଥୀ ରୂପେ ପାଇବା ପାଇଁ ତାର ଯେଉଁ ଇଚ୍ଛାଟି ଥାଏ, ସେ ଇଚ୍ଛାଟି ତାର ପୂର୍ଣ୍ଣ ହୋଇପାରିନଥାଏ। ଏବଂ ସେ ତାର ବାପା ସହିତ ଖେଳ ସାଥୀ ରୂପେ ପାଇବା ପାଇଁ ସୁକୁମାର ଟଫି ଉପଢୌକନ ଦିଏ। ଟଫି ମାନେ କ'ଣ ପିଲାମାନେ ନା ଯେଉଁ ଆମର ଚକୋଲେଟ୍ ଏବଂ ଉପଢୌକନ ମାନେ କ'ଣ ନା ଉପହାର ହେଲା। ପଲ୍ଟୁକୁ କ'ଣ କରିଥାନ୍ତି ନା ସୁକୁମାର ବାବୁ ଟଫି ଏବଂ ଉପଢୌକନ ଦେଇଥାନ୍ତି। ପଲ୍ଟୁ ଠାରୁ ମାଡ଼ ଖାଇଲେ କୁମକୁମ, ପେଟୁ, ଜ୍ୟାକ୍ ଇତ୍ୟାଦି ସାହି ପଡ଼ିଶାଙ୍କ ଅନ୍ୟ ସାଥୀଙ୍କ ଭଳି ବଦଳରେ ମାଡ଼ ଆମ୍ପୁଡ଼ା କାମୁଡ଼ା ପରିବର୍ତ୍ତେ ବାପା ନିଜେ ଦୋଷ କଲା ଭଳି ହସିଥାଏ। ସୁକୁମାର ବାବୁ କ'ଣ କରିଥାନ୍ତି ନା ତାଙ୍କର ପୁଅକୁ ଏଇଭଳି ଭାବରେ ଭଲ ପାଇଥାନ୍ତି ବୋଲି କୁହାଯାଇଛି। ଆଜି ପଲ୍ଟୁ ସୁକୁମାରଙ୍କ ସାନ୍ନିଧ୍ୟରୁ ମୋଟେ ବଞ୍ଚିତ ହେବାକୁ ଚାହୁଁନଥିଲା, କାରଣ ସୁକୁମାର ଆଗାମୀକାଲି ମହାନଗରୀକୁ ଚାଲିଯିବେ ବୋଲି ସେ ଜାଣିଥିଲା। କାରଣ ଯେହେତୁ ସୁକୁମାର ବାବୁ ମାସେ ଛୁଟି ନେଇକରି ଆସିଛନ୍ତି, ପଲ୍ଟୁ ଜାଣିସାରିଥିଲା ଯେ ତାର ବାପା କାଲି ତାଠାରୁ ତାଙ୍କ ଘର କାଲି ସେ ମହାନଗରୀକୁ ପୁଣି ଚାଲିଯିବେ। ଏକଥା ଜାଣି ଯାଇଥିଲା ପଲ୍ଟୁ। ଆଗାମୀ କାଲି ମାନେ କ'ଣ? ଆସନ୍ତାକାଲି ତା ବାପା ଚାଲିଯିବେ ବୋଲି ସେ ଜାଣିଥିଲା। ସେଥିପାଇଁ ପିଲାମାନେ, ପଲ୍ଟୁ କ'ଣ କରୁଥିଲା ନା ସୁକୁମାରର ସାନ୍ନିଧ୍ୟରୁ, ମାନେ କ'ଣ ନା ସୁକୁମାର ବାବୁଙ୍କର ନିକଟତରରୁ, ମାନେ ଯେଉଁ ସାନ୍ନିଧ୍ୟ ଅର୍ଥ ହେଉଛି ନିକଟତର, ଏବଂ ସୁକୁମାର ବାବୁଙ୍କର ନିକଟତର ଯେଉଁ ହବାକୁ ତାର ଇଚ୍ଛା ଥିଲା ଏବଂ ସେ ନିକଟତରରୁ କେବେ ହେଲେ ବଞ୍ଚିତ ହେବାକୁ ଚାହୁଁନଥିଲା। ୟା ମାନେ କ'ଣ ନା ସେ ସୁକୁମାର ବାବୁଙ୍କ ସହିତ, ତା ବାପା ସହିତ ସମୟ ବିତାଇବା ପାଇଁ ଚାହୁଁଥିଲା। ତେବେ ସେଦିନ ଅପରାହ୍ନରେ ବେଶୀ ସମୟ ସେଭଳି ସାଥୀହୀନ ବିରକ୍ତିକର ପରିସ୍ଥିତିରେ ରହିବାକୁ ପଡ଼ିଲା ନାହିଁ।